ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରୋଷେଇ ଫୋଷେଇ କରିକି ମୁଣ୍ଡ ଫୁଣ୍ଡ ସବୁ ଅଡ଼ୁଆ ତଡ଼ୁଆ ହେଇକି ଝାଳ ଫାଳ ବୋହିଛି। ମୁଁ ସେଇଥିରେ ସେମିତି ଟିକେ କରିଦେଇଥିଲି। ଆଉ କରୋନା ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଜମାରୁ ବି ବାହାରନ୍ତୁନି କିଛି କାମ ନଥିଲେ। ଆଉ ଯିବା ସିଆଡ଼େ ନାରାୟଣଙ୍କୁ ଖାଇବାକୁ ଦେବା, ତା ବାବାର ତାର ଖାଇବେ। ରୋଷେଇ ଶେଷ, ଡାଲମା ବା ଚିକେନ, ମାଛ ମୁଣ୍ଡ ଭଜା, ତାକୁ ଭାଜିକି ଆସୁଛି। ଆଉ ଫେସ୍ ଫାସ୍ କିଛି ହେଇନି, ସେମିତି ଭିଡ଼ିଓ ଟିକେ ତାକୁ କରିଦେଇଛି। ଆଉ
ଡାକିଲୁ। ହୁଁ, ପିଇଦେ। ପିଇଦେ। ହୁଁ, ପିଇଦେ, ପିଇଦେ।
ଏତେ ବଢ଼ିଆ କଥା କହୁଛି, ତା କଥା ଶୁଣିଲେ ପେଟ ପୁରିଯିବ। ସେ ଯେମିତି କଥାବାର୍ତ୍ତା କରୁଛି, କେତେ ସୁନ୍ଦର ଡଙ୍କୁଣି ଭଳିଆ ଅପା ଅପା ଭାଇ ସମସ୍ତଙ୍କୁ ପୁରା ସେ ଏତେ ଇଏ କରୁଛି, କହନ୍ତୁନି ତା କଥା। ଏବେ ଯିବା ଟିକେ ରୋଷେଇ କରିବା। ରୋଷେଇ ଆଡ଼କୁ ଆଡ଼େ ଗଲି ଆଉ ସେ ଟିକେ ଡାଲମା କରିଦେଲି। ଆଉ ଇଏ ତାଙ୍କୁ ସାଦା ଚିକେନ, ସେ ତ ମସଲା ସହଜେ ବେଶୀ ଖାଇବେନି, ତାଙ୍କ ପାଇଁ ମୁଁ କହିଲି ଟିକେ ଆଣ ହରି ମାଛ ମୁଣ୍ଡ ଟିକେ ଆଣ ହରି ପୋଇ କରିବାକୁ ଯେ ସେ ମାଛ ମୁଣ୍ଡ ଯାଇକି ଆଣିକି ଆସିଲେ, ତାକୁ ଭାଜୁଛି। ପୋଇ ତରକାରୀ କରିବି କି କରିବିନି ଭାବୁଛି, ଡେରି ହେଲା ହେବ। ଆଉ ତାପରେ ଡାଲମା କରିଛି। ତାପରେ ଯାଇକି ଚିକେନ ଟିକେ ଆଣିଲେ କରିବାକୁ, ତାକୁ ଚିକେନ ଟିକେ କରିବି। ଆଉ ଆଜି କରିପାରିବି ନପାରିବି ଏମିତି ଠିକ୍ ନାହିଁ, ଦେଖିବା। ମୁଁ କହିଲି ଭାଜିକି ରଖିଦେବା, କାଲି ପଛକରେ କରିବା। ଆଉ ତାପରେ ମାଛଟା ମୁଣ୍ଡଟାକୁ ତାକୁ ଖାଲି ଭାଜିକି ରଖିଦେଇକି ତାପରେ ଚିକେନ ଟିକେ ଆଣିଥିଲେ, ଚିକେନ କରିଦେଲି। କହିଲି ଡାଲମାକୁ ଚିକେନ ତ ଅଛି, ଚିକେନ ବି ଅଧିକା ଆଣିଥିଲେ, ହେଇ କେଜିଟା ହେବ ଚିକେନ ଆଣିଥିଲେ ହେରି। ଆଉ ମୁଁ କହିଲି ଏତେ କିଏ ଖାଇବ, ଆମେ ତ ଟିକେ ଟିକେ ସବୁ ଖାଇବା, ଅଧିକା ଖାଇବା ବି କାହାର ନୁହଁ। ମେଞ୍ଚାଏ ମେଞ୍ଚାଏ ଯିଏ ତରକାରୀ ପତ୍ର ଖାଉଥିବ ହଁ ଖାଇଦେବ। ଆଉ ଆମର ତ ଅଧିକା ତରକାରୀ ପତ୍ର ବେଶୀ କେହି ଖାଇବେନି, ଅଳ୍ପ ଅଳ୍ପ ତରକାରୀ। ଆଉ ମୁଁ କହିଲି ଆଉ ହେଗୁଡ଼ା କଲେ ଫୋପଡ଼ା ହେବ, କେହି ଖାଇବେନି, ଏପଟ ସେପଟ ହେଲା ଭଳିଆ ସେ ପୋଇ ଫୋଇ ଆଉ କରିବାନି, କାଲିକି ରଖିଦେବା ପଛକେ। ଆଉ ଇଏ ଏଇଟା ହେଲା ଶୁକ୍ରବାର ଦିନ ଭିଡ଼ିଓ, ସକାଳର ଭିଡ଼ିଓଟା। ଆଉ ଥାଉ, ତାକୁ ମାଛଟା ମୁଣ୍ଡଟାକୁ ଭାଜିକି ରଖିଦେବା, ଶନିବାର ପଛକେ କରିବା। ତାକୁ ମାଛଟାକୁ ଭାଜିକି ମୁଣ୍ଡଟାକୁ ରଖିଦେଇଛି। ଆଉ ଚିକେନ ରାନ୍ଧୁଛି। ଚିକେନ ରାନ୍ଧି ଡାଲମା, ଚିକେନ, ପିଆଜ, ଆମ୍ବ ଫାମ୍ବ ସବୁ ଅଛି, ଲଗେଇକି ଖାଇବେ। ଆଉ ଏତେ କରିବାନି। ତାପରେ ଚିକେନ ହେଇଗଲା ଆମର। ଚିକେନ ସ୍ପେଶାଲ ଚିକେନଟା ଆଜି ବଢ଼ିଆ ହେଇଛି। ଯେଉଁଟା ଟିକେ କମ୍ ଦିନର ଯେଉଁ ଚିକେନଟା, ଯେଉଁଟା କମ୍ ଛୋଟିଆ ଛୋଟିଆ ବ୍ରଏଲର ଗୁଡ଼ାକ, ସେଇଟା ଟିକେ ଇଏ, ଏଇଟା ଟିକେ ବଡ଼ ବ୍ରଏଲର ଯେ ଖାଲି ସବୁ ଚର୍ବି ହେଲା ଭଳିଆ ହେଇଛି ଇଏ। ଆଉ ଆଜି ଚିକେନଟା ବଢ଼ିଆ ହେଇଛି। ମୁଁ କହିଲି କ'ଣ ପାତଳିଆ ବି ଦେଖାହେଉଛି, କହିଲେ ଆଜି ଏଇଟା ବଡ଼ କୁକୁଡ଼ାଟା କାଟିଥିଲା। ତାପରେ ରୋଷେଇ ସାରିକି ଦେଲି ତାକୁ। ସିଏ ତା ଇଚ୍ଛା ହେଲେ ତା ମନେକେ ସେ ଗାଧେଇବ, ତା ମନ ହେଲେ ସାର୍ଟ ପିନ୍ଧିବ, ତା ମନ ହେଲେ ଖାଲି ପ୍ୟାଣ୍ଟ ପିନ୍ଧିବ। ଖାଲି ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜିକି ସାର୍ଟ ପିନ୍ଧିବ ବୋଲି ଜମା ପିନ୍ଧିଲାନି, ତା ଇଚ୍ଛା ତ। ତାପରେ ବାପ ପୁଅକୁ ଦେଲି ଖାଇବାକୁ, ବାପ ପୁଅ ଖାଉଛନ୍ତି। ତା ବାବା ତ ପୁରା ସିଏ କାହାକୁ କିଛି ରାଗିଲା ବେଳେ ରାଗିଯିବେ, କିନ୍ତୁ ତାଙ୍କର ଘରେ ଯେତିକି ମଜା ଖୁସିରେ ରହିବ ତାଙ୍କୁ ଭଲ। ଆଉ ପୁଅ ବି ତାଙ୍କ ଭଳିଆ ଟିକେ ଯଦି ଥଟ୍ଟାରେ ତା ବାବା ଜାଣିକି ଯାହା ଟିକେ ମୋତେ କହିବେ, ପୁଅ ବି ଭଲ ପାଇବନି। କାହିଁକି ଘରେ ପାଟି କଲ, କାହିଁକି ମାମାକୁ କହିଲ କି ମାମା ତୁ କାହିଁକି ପାଟି କଲୁ, ଚୁପ୍ ହ, ପାଟି ଚୁପ୍ କର ଆଉ ଭଲରେ କଥା ହ।
ତା ବାବା ଭଳିଆ ସିଏ ଏମିତି। ତାପରେ ତାଙ୍କୁ ସିଏ ଖାଇଲେ, ଦୁଇ ଭଉଣୀ ଯାକ ସିଏ ଖାଇଲେ। ତାପରେ ମୁଁ ଆଣିକି କହିଲି ତାଙ୍କ ପାଖରେ ଖାଇଦେବି ବୋଲିକି ମୁଁ ଆଣିକି ଖାଇଦେଲି ତାଙ୍କ ପାଖରେ। ଗରମ ଗରମ ଭାତକୁ, ଭାତ ଟିକେ ଗରମ ଥିବ ଆଉ ଚିକେନ୍ ଫିକେନ୍ ଯାହା ହେଲେ ଟିକେ ତାକୁ ଖାଇବାକୁ ଭଲ ଲାଗିବ। ମୋର ତ ମାଛ କି ଚିକେନ୍ ଫିକେନ୍ ହେଲା ଆଉ ଡାଲମା କି ଆଉ କିଛି ମୋର ଦରକାର ନାହିଁ। ମୁଁ ଖାଲି ଚିକେନ୍ ହେଲେ ଖାଇଲି। ଚିକେନ୍ଟା ବି ମସ୍ତ ହେଇଥିଲା, ବଢ଼ିଆ ଲାଗୁଥିଲା ଚିକେନ୍ଟା। ଆଉ ସେ ଚିକେନ୍କୁ ଭାତ ଖାଇଲି, ସେ ଡାଲମା ଆଉ ପିଆଜ ଚିକେନ୍ ସିଏ ଦୁଇ ଜଣ ଯାକ ଖାଇଲେ, ଆଉ ମୁଁ ଖାଲି ଚିକେନ୍କୁ ଭାତ ବସିକି ଖାଉଛି। ତା ବାବା କ'ଣ ଗୋଟେ କହୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଟିକେ କହୁଛି। ସେ ବି କହୁଛନ୍ତି ଯେ ଡାଲମା ଫାଲମା କାହିଁକି ଖାଉନୁ, ଖାଲି ସେଇ ମାଛ ଶୁଖୁଆ ପାଛିଆ ଧୋଇକି ତୁ ଖାଇବାକୁ ଆଇଁଷ ଖାଲି, ଆଉ ଆଇଁଷ ଖାଲି ତୋର ଦରକାର, ଆଉ ତାପରେ ଆସିଲି ଆମ୍ବସରା ଟିକେ ରଖିଦେଇଥିଲି କେବେଠୁ, ଶୁଖେଇକି ତାକୁ ରଖିଦେଇଥିଲି। ଆଉ ଏଇ ଗରମକୁ ଲଙ୍କା ଫଙ୍କା ଗୁଣ୍ଡ କଲେ ଆଖି ହାତ ଗୋଡ଼ ଭାରି ରାଗ ଯେଉଁ ଇଏ ହେଉଛି, ଖାଲି ରୁଗୁ ରୁଗୁ ହେଇ ପୋଡ଼ୁଛି। ସେ ଆଉ କଲିନି, ତାକୁ ରଖିଦେଇଥିଲି। ମୁଁ କହିଲି ଆଜି କରିଦେବା, ସେ ଥୁଆ ହେଇଛି, କାଳେ କ'ଣ ପୋକ ଫୋକ ସତେ ବର୍ଷା ପାଗକୁ ପୋକ ଫୋକ ଉଡ଼ିକି ଆସିକି ଇଏ ହେଉଛନ୍ତି, କାଳେ ପଶିଯିବ କି କ'ଣ। ତାକୁ ଆଜି ତାକୁ ଇଏ ମେଥି, ପାନମଧୁରୀ, ଲଙ୍କା ଟିକେ ତାକୁ ଗୁଣ୍ଡ କରିଦେଲି। ଆଜି ଶୀଘ୍ର ରୋଷେଇ କରିନଥିଲି, ଆଜି ଗୁଣ୍ଡ କରିଦେଲି। କହିଲି ଖରା ବେଳରେ କରିହେଉନି, ରାଗ ହେଉଛି, ହାତ ଗୋଡ଼ ସବୁ ରୁଗୁ ରୁଗୁ ହେଇକି ଭାରି ଜୋରେ ପୋଡ଼ୁଛି, ଆଉ ଆଜି ତାକୁ ଥଣ୍ଡା ବେଳରେ କରିକି ରଖିଦେବି। ତାପରେ ସୋରିଷ ତେଲ ଟିକେ ଗରମ କରିକି ରଖିଦେଇଥିଲି। ବାସ୍ନା ମାନେ ଘର ମହକୁଛି, ଏତେ ଜୋରେ ବାସ୍ନା ହେଉଛି, ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ହେଇଛି। ତାପରେ ତାକୁ କରିକି ରଖିଦେଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।